ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ଏଇଠି ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ମୁଁ ଭାଉଜଙ୍କ ଘରକୁ ଡେଲି ପଳେଇ ଆସୁଛି ପୁଅକୁ ସ୍କୁଲରେ ଛାଡ଼ିଲା ପରେ। ତ ଏଠି ଭାଉଜ କିଛି ଗଛ ଲଗେଇଛନ୍ତି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ଭାଉଜ କେତେ ଛୋଟ ଗୋଲାପ ଗଛରେ, ଭାଉଜ ଯେଉଁ ଗଛଟି ଲଗେଇଛନ୍ତି, କେତେ ଗୋଲାପ ଫୁଲ ଫୁଟିଛି ତିନୋଟି। ଏଠି ଗୋଟେ କନିଆରୀ ଗଛରେ ବହୁତ ସାରା କଢ଼ ବି ହେଇଛି। ତ ମନ୍ଦାର ଗଛ, ଏମିତି ସବୁ ଭେରାଇଟି ଗଛ ଲଗେଇଛନ୍ତି। ଗୋଟେ ଛୋଟ ଭୃଷୁଙ୍ଗା ପତ୍ର ଗଛଟେ, ପୁଦିନା ଗଛ, ଅନ୍ନପୂର୍ଣ୍ଣା ଗଛ ରଖିଛନ୍ତି, ଯେଉଁଟାକି ଡାଲମା ଛୁଙ୍କ କରିବା ପାଇଁକା, ଭାତରେ ପକାଇବା ପାଇଁକା। ତ ଏମିତି କିଛି ରଖିଛନ୍ତି। ତ କେତେ ସୁନ୍ଦର ଗୋଲାପ ଫୁଲ। ତ ଏଇଠି ଦେଖନ୍ତୁ, ମୁଁ ତଳକୁ ପଳେଇ ଆସିଛି। ତଳେ ମୋତେ ଭାଉଜ ଦେଇଛନ୍ତି ପରଟାକୁ ଭେଣ୍ଡି ଆଳୁ ଭଜା, ଯେଉଁଟାକି ମୁଁ ଖାଇ ନେଉଛି। ତ ସବୁବେଳେ ମୋର ସକାଳର ଟିଫିନଟା ଏବେ ଭାଉଜଙ୍କ ଘରେ ହିଁ ହେଇଯାଉଛି। ଆଉ ଭାଉଜ ବହୁତ ହି ନରମ ପରଟା ବନାନ୍ତି, ବହୁତ ହି ଭଲ ଲାଗେ ତାଙ୍କର। ଏମିତିକି ତୁମେ ସକାଳୁ ବି 4ଟା ବେଳ ପର୍ଯ୍ୟନ୍ତ ବି ତାକୁ ଖୋଲା ବି ରଖିବ ନା, ସେ ପରଟାଟା ସେମିତି ପୁରା ନରମ ରହିବ। ତ ବହୁତ ହି ଭଲ ଲାଗେ। ତାଙ୍କ ହାତର ରୋଷେଇଟା ହିଁ ବହୁତ ବେଷ୍ଟ, ମୋତେ ତ ବହୁତ ଭଲ ଲାଗେ। ତ ମୁଁ ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏଇଠି ଦେଖନ୍ତୁ, ମୋ ଝିଅ ଖାଉଛି। ଏତେ ବଡ଼ ହେଇଗଲାଣି ଯେ ନିଜେ ନିଜେ ମାଛ ବାଛିକି ଖାଇଲାଣି, କଣ୍ଟା କଣ୍ଟା ମୁହଁକୁ ଦେଖଉନି ଆଉ। ଆଉ ଇଏ ତ ଆମର ଗୋଟେ ଜେଲି ଖିଆ ହେଉଛି। ଆଉ ଆସିକି ତାକୁ ତାର କମ୍ପ୍ଲେନ୍ ପାଇକି ନା ଜେଲି ଖାଉଛି ବାବୁ। ଏଇ କ'ଣ କ'ଣ ବୁଲା ହେଉଛି? କୁଆଡ଼େ ବୁଲୁଛ? ସାର୍ଟ ଖୋଲିଦେଲି ବୋଲି ଯେଉଁ କାନ୍ଦ, କାହିଁକି ସାର୍ଟ ଖୋଲିଲୁ? ଝାଳରେ ଗାଧେଇ ପଡ଼ିଥିଲି, ଆସିଲା ବେଳକୁ ଘିମିରି ହେଇଗଲାଣି। ସାର୍ଟ ଖୋଲିବିନି। ଏଇ ଟିକେ ହାଇ କଲା ଏଇପଟେ। କ'ଣ ସେପଟେ? ଏପଟକୁ, ଏପଟେ, ଏପଟେ। କୁଆଡ଼େ ଅନଉଛି? ଏତେ ଡହରା। ଆଜି କ'ଣ ପାଠ ପଢ଼ା ହେଇଛି କହିଲୁ? ଏ କାଉର ସ୍ପେଲିଂ କହିଲୁ, କହ। ଏପଟକୁ ନେଇକି କହ। ଆଉ ଅକ୍ସ? ଅକ୍ସ ସ୍ପେଲିଂ କ'ଣ କହ। କହୁନୁ। ଓ ଆଉ କ'ଣ କହ। ଆଉ ଜାଣିନୁ? ଆଉ ଡଗ୍ ସ୍ପେଲିଂ? DOG। ମାନେ ମୁଁ ତାକୁ ଆଜି ହିଁ, ସେ ମୋତେ ପଚାରିଲା, ମୁଁ ତାକୁ ଏମିତି କହୁ କହୁ ସ୍ପେଲିଂ ବି କହିଦେଲି ଆସିଲା ବେଳେ ବସ୍ରେ। ସେ ଆଜି ହିଁ ମନେ ରଖିଛି। ମୋତେ ତାପରେ କିଛି ବାଟ ଗଲା ପରେ କହିଲା। ଆଜ୍ଞା, DOG, dog. ହଁ। ତ ଏବେ ଆମେ ପଳେଇ ଆସିଛୁ ଭାଉଜଙ୍କ ଘରୁ। ତ ଏଠି ତା ପାପା ବସିକି ଚିକେନ୍ ସୁପ୍ ପିଉଛନ୍ତି ଆଉ ବାବୁ ଆମର ଲିଚି ପିଇକି ଏଠି ପାପାଙ୍କୁ ଅନଉଛନ୍ତି, ପାପା ଟିକେ ଦିଅ। ତ ପାପା ଟିକେ ତାର ଦେଲେ, ତ ତାକୁ ଟିକେ ରାଗ ଲାଗିଲା, ସେ ଆଉ ପିଇଲାନି। ତାପରେ ଗରମ ବି ଅଛି, ସେ ବି ଆକୁ ପିଇ ପାରିବନି। ତ ଏଠୁ ପିଇଲା ପରେ ଆମେ ପଳେଇବୁ ଘରକୁ। ଆଉ ମୁଁ ବି ଏଠୁ କିଛି ଜିନିଷ କିଣିଛି, ତ ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି, କ'ଣ ବି କିଣିଛି। ତ ଏଇଠି ବାଟରେ ହନୁମାନ ପଡ଼ିଲେ, ହନୁମାନଙ୍କୁ ଆମେ ଦେଖିଲୁ, ହନୁମାନ ମନ୍ଦିର, ଯେଉଁଟାକି ପୁଅ ବହୁତ ଖୁସି ହୁଏ ବସ୍ରେ ଆସିଲା ବେଳେ ବଡ଼ ହନୁମାନ, ଛୋଟ ହନୁମାନ କୁହେ। ତ ସେଥିପାଇଁ ମୁଁ ତା ପାପାଙ୍କୁ କହିଲି, ଟିକେ ଏଇଠି ରହିଯାଅ, ତାକୁ ହନୁମାନଙ୍କ ପାଖକୁ ନେଇକି ଟିକେ ବୁଲେଇ ଆଣିବା। ତ ସେ ଦେଖିକି ବହୁତ ହି ଖୁସି ହେଉଛି। ଆସିଲା ବେଳେ ଗୋଟେ କେକ୍ ଆଣିଥିଲି, ପେଷ୍ଟ୍ରିରେ ଦେଖନ୍ତୁ ଲାଗିଯାଇକି ହିନ୍ଦୀ ଟିକେ ଉପରଟା ନଷ୍ଟ ହେଇଯାଇଛି। ଚକୋଲେଟ୍ ସବୁ ସ୍ପ୍ରିଙ୍କଲ୍ ହେଇକି ପଡ଼ିଥିଲା, ନଷ୍ଟ ହେଇଯାଇଛି। ତ ଏଇଟା ବାପାଙ୍କ ପାଇଁକା ଆଣିଥିଲି। ଦେଖନ୍ତୁ, ଆଣିଥିଲି ପେଟିସ୍ ମୋର, ମାନେ ଚାରିଟା ଆଣିଥିଲି। ଆମର ସାଇ ଶ୍ରଦ୍ଧା ସବୁ ନେଇସାରିଲେଣି, ମୋର ହିଁ ଥୁଆ ହେଇଥିଲା ବାକି। ତା ବାପା ପଳେଇଲେଣି, ଗଲା ପରେ ମୁଁ ଆସିକି ଖୋଜୁଛି। ମୋର ଏତେ ଆଉ ଗରମ ବି ନାହିଁ, ଯାଉଛି ଖାଇଦେବି ସେମିତି। ଆଉ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ପ୍ରିୟାଂଶ ତା ପାପା ସାଙ୍ଗରେ ଆସିଥିବାରୁ କେତେ ଆଣିଛୁ। ଏଇଟା ହେଲା ଟାଟା ଗ୍ଲୁକୋର ଜେଲି ବାଲା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁକା ଆଣିଲି। ଟିଭିରେ ଦେଖିଥିଲି, କିନ୍ତୁ କେବେ ଖାଇ ବି ନଥିଲି। ଏଇଟା ତାର ସେ ଆଣିଛି ORS ଲିଚି ଫ୍ଲେଭରର। ତାପରେ ଏଇଟା ଲିଚି ଆଣିଥିଲା ଗୋଟେ ପ୍ୟାକେଟ୍, ଦୁଇଟା ପିଇ ସାରିଲାଣି। ଏଇଟା ମୁଁ ଖୋଲି ଦେଇଥିଲି, ଦେଖନ୍ତୁ ତାର କଲର୍ଟା ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟାକୁ ସିଏ ଭଲ ପାଉନାହାନ୍ତି, କହୁଛନ୍ତି ପୁରା ବ୍ଲଡ଼ ଭଳିଆ ଦେଖାଯାଉଛି, ମୋତେ ପୁରା ଅସନା ଲାଗୁଛି। ଏ ଟୋଟାଲ୍ ତ ଖାଇଲେନି। ମୁଁ ତାକୁ ଖୋଲି ଦେଇଥିଲି ଟିକେ ନାକୁ, ପୁଅ ଖାଇଛି ଏଇଟା। ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ଆଜି ତା ବାପାଙ୍କ ସାଙ୍ଗରେ ଯାଇଥିବାରୁ ଏତିକ ଆଣିଛି। ଆଉ ବି କ୍ଷୀର ହେରିକା ଆଣାହେଇଛି। କ୍ଷୀର ତ ଆଣିଥିଲି, ପାଉରୁଟି ଆଣିଥିଲି ଆଉ ଲେସ୍ ହେରିକା ଆଣିଥିଲି। ତାକୁ ସେ ସେପଟରେ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ଏତିକି। ଆଜି ତ ରାତି ହେଇଗଲାଣି। ଆମେ ଆସିଲା ବେଳେ ଆମେ ଆକ୍ଚୁଆଲି ଥିଲୁ ଭାଉଜଙ୍କ ଘରେ।
4ଟା ବେଳେ ଆସିଲେ। ତାପରେ ଆମେ ଟିକେ ନୂଆ ଘର ଯେଉଁ ଆମେ ରହିବୁ ଯାଇଥିଲୁ ଭାଉଜଙ୍କୁ ନେଇକି, ଭାଉଜ ଦେଖିଲେ। ତାପରେ ଆସିଲା ବେଳେ ସେଠୁ ରିଲାଏନ୍ସ ଫ୍ରେଶ୍ ଯାଇଥିଲୁ। ସେଠୁ କିଛି ଭାଉଜ ତାଙ୍କର କ'ଣ କିଣାକିଣି କରିଥିଲେ। ତାପରେ ଆମେ ପଳେଇ ଆସିଥିଲୁ। ରିଲାଏନ୍ସ ଫ୍ରେଶ୍ରୁ କିଛି ଆଣିନଥିଲୁ। ପୁଅ ଗୋଟେ ସକାଳେ ଆମେ ଯାଇଥିଲୁ ସ୍କୁଲରେ, ଗୋଟେ ଜେମ୍ସ ଚକୋଲେଟ୍ ଆଣିଥିଲା, ଗୋଟେ ଲେସ୍ ପ୍ୟାକେଟ୍ ବି ଆଣିଥିଲା। ଲେସ୍ ତ ନା, ପପକର୍ନ ଆଣିଥିଲା। ଏବେ ବି ଆଉ ଟିକେ ବି ଆସିଲା ବେଳେ 4ଟା ବେଳେ ବି ସେଇ ପପକର୍ନ ଆଉ ଲେସ୍ ଏମିତି ନେଇକି ଆସିଲା। ଆଉ ଏତିକ ସବୁ ନେଇକି ଆସିଲୁ ଆମେ, ଆଉ ବେଶୀ କିଛି ବି ଆଣିନୁ। ଆଜିର ଆଉ ଦିନଟି ତ ମୁଁ ବେଶୀ ତ ଏମିତି ଅଳ୍ପ ଅଳ୍ପ ବନଉଛି, ଆପଣମାନଙ୍କୁ କହିଛି ଅଳ୍ପ ଅଳ୍ପ ବନେଇବି, ଟିକେ ଟିକେ କରିକି ଏମିତି ବନଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତ ଏଥିରେ ନିହାତି ମୋତେ ଟିକେ ସପୋର୍ଟ କରିବେ। ଆଉ ଆଗକୁ ଧୀରେ ଧୀରେ ମୋର ସବସ୍କ୍ରାଇବର ବଢ଼ିଲେ, ଭ୍ୟୁ ବଢ଼ିଲେ ମୁଁ ନିହାତି ଟିକେ ଭଲ ଭିଡ଼ିଓ ବନେଇବି। ତ ଏଇଠି ମୁଁ ଆଉ ବେଶୀ କିଛି ଆପଣମାନଙ୍କୁ କହିବିନି। ଆଉ ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ବି କରିନେବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ, ନମସ୍କାର।